ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଇଏ ଦେଖୁନ୍ ମାଛ ଭାଜୁଛନ୍। ଏଇଟା କିନି ଶୁକ୍ରବାର ଦିନ ଭିଡ଼ିଓ ଏଇଟା। ନିକେ ମାଛ ଟିକେ ଆନବ କାଁ କହିଲା କି ନିକେ ଆନବି କହିଲେ ଆଉ ନି ଆନଲେ। ଆଉ କେତେବେଲକେ ଆନଲେ ଜାଣିଛନ୍? ରାତ 2ଟାରେ ଆନି ସୋରୁମ୍ରୁ ଆସିଲେ ଆଉ ମାଛ ଧରିକି ଆଇଛନ୍, ନିଅ ମାଛ ବୋଲଛନ୍। 2ଟାରେ କିଏ ରାନ୍ଧବା କହିନି, ଯେନ୍ତା ମୁଇଁ ରାନ୍ଧମି କହିଲେ। ଆଉ ନିକେ ଆଉ ହଁ ଥାଉ, ମୋତେ ଭୋକ କଲାନ, ଭାତ ଖାଇମି କହିଲା କି ନିକେ ଆଉ ତିନେ ଭାତ ଖାଇଦେମୁ ଆଉ ରାତିରେ ଖାଇମା ଏଇଟା ରାନ୍ଧିକିରି କହିଲେ। ଆଉ ନିକେ ବେଲା କେନ ଭାଜି ଭୁଜା ଧୁଇ ଧୁଆ ଦିଅ ଟିକେ କହିଲେ। ଖାଇସାରିଲା ପରେ ନିକେ ଧୁଇଦେନି ଆଉ ଏମାନେ ଭାଜିକି ରଖିଲେ। ଆଉ ନିକେ ରାତିରେ ସୋରୁମ୍ରୁ ଆସିକରି ନିକେ ମାଛ ରାନ୍ଧଛନ୍। ନିଜେ ନିଜେ ନ ପିଆଜ କାଟି ବଡ଼ ବଡ଼ ଫାଲ କରିଦେଇଛନ୍ ପିଆଜ। ଏମିତି ପିଆଜ କାଟିଲେ ଆଉ ମସଲା ମସଲି ବାଟିକି ନିଜେ ନ ରାନ୍ଧିଛନ୍। ଆଜି ମୁଇଁ ନିଜେ ରାନ୍ଧମି, ମୁଇଁ ନିଜେ ସବୁ କର୍ମି କହିଲେ। ଦେଖୁନ୍, ପ୍ରାୟ ଦିନ ତ ମାଛ ମାଂସ କଲେ ମାନେ ରାନ୍ଧୁଛନ୍। ବେଲା ଟାଇମ୍ରେ ଟିକେ ମୁଇଁ ରାନ୍ଧସି ଆଉ ରାତିରେ ଯାହା ନିକେ ଚିକେନ୍ ଚୁକୁନା ଯାହା କଲେ ନିକେ କି ଛୁଟି ହେଇଥିଲେ କେନ୍ ଦିନ ସବୁ ନିଜେ ନ ରାନ୍ଧ। ଅଲଗା ଜିନିଷ କିଛି ନି ଆସେ, ଖାଲି ମାଛ ଟିକେ ଆଉ ଚିକେନ୍ ଟିକେ ଆଏସି। ଦେଖୁନ୍, ମସଲା କଷି ହେଇଗଲାନ। କଷି ହେଲା ପରେ ନିକେ ଟମାଟୋ ଟିକେ ଦେଇ ଦେଇଛନ୍। ଆଉ ଦୁଇ ପିସ୍ ନିକେ ମାଛ ଭାଜ୍ମି କହିଲେ। ଆଉ ନିକେ ପଖାଲ୍ କରିଦେଇଥିନି ତ ମୁଇଁ, ମାଛ ନି ଆନଲେ ତ ବେଲାରେ ବୋଇଲେ ବେଲାରେ ଶୁଖା ଖାଇନୁ, ରାତିର୍ ଲାଗି ପଖାଲ୍ କରିଦେଇଥିନି। ପଖାଲ୍ ଭାତ ତ ଝୋଲ୍ଟା ଭଲ୍ ନି ଲାଗେ ଏତେ କହିଲେ। ଆଉ ନିକେ ମାଛ୍ ଭାଜ୍ଲେ, ବେଲାକେ ଭାଜ୍ଲେ ଆଉ ପ୍ରିନ୍ସି ଆଉ ଦୁଇ ପିସ୍ ଖାଇଦେଲେ ଦୁଇ ବାପ ଝିଅ। ଆଉ ରାତିରେ ବି ଦୁଇ ପିସ୍ ଭାଜ୍ଲେ। ମୁଇଁ ତ ହେନ୍ତି ଖାଇନି, ମୋତେ ଭୋକ୍ କରିଥିଲାନ ଯେ। ତାପରେ ମାଛ ଭଜା ଭଲ୍ ଲାଗ୍ସି କହିଲେ ଆଉ ମାଛ ଫେନ୍ ଭାଜିଛନ୍, ପଖାଲ୍ ଭାତେ ଟେଷ୍ଟି ଲାଗ୍ବା କହିଲେ ଆଉ ଦୁଇ ପିସ୍ ନ ଭାଜିଛନ୍। ସେଦିନ ନିକା ପ୍ରିନ୍ସିକେ ପିଟିଦେନି ଯେ ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ଲାନ। ଆଉ ରାତିରେ ଇଏ ତ ନେଇ ଆଇଥିଲେ ତ ପିଟନି କେତେ 6 କି 6:30 ହେଇଥିଲା। ବହୁତ ଦୁଷ୍ଟ ହେଲା, ଜିଦି କଲା ଏନ୍ତା ନି ରାଗରେ ତ ପିଟି ପକାନି। ଆଉ ସେ କାଣା କର୍ସି, ଯେତେବେଲେ ଜିଦି କଲା ନି ଯେନ୍ଟା ହେଲେ ଯେ ବେଲେ ପୁରା ହେଲେ ଯେ, ହେଲେ ଯେ ବେଲେ ହେଲେ ଯେ, ଆଉ ନାଇଁ। ତମେ ଯାହା କହ, ଯାହା ବୁଝ, ଆଉ ନାଇଁ ଶୁଣେ ସେ। ତାପରେ ପୁରା ଖିଜିଥିଲା ଯେ ମାଛ ବି ନି ଖାଏ, ମାଛ ବି ନି ଖାଏ କହିଥିଲା। କେତେ ବୁଝାଲା ଯେ କେନ୍ତି ବୁଝିଗଲା। ଆଉ ମାଛ ଭଜାଟା ନି ଖାଇଲା, କେନ୍ତା ଭଜା ଖାଇସି ଆଉ ମୁଇଁ ଝୋଲ୍ଟା ଖାଲି ଖାଇମି କହିଲା ଆଉ ଝୋଲ୍ଟା ଖାଲି ଖାଇଲା। ଆଉ ଦିନେ ଦିନେ ବୁଝିଥିଲେ ଟ୍ୟୁସନ୍ ଯାଉଛେ, ଦିନେ ଦିନେ ନାଇଁ ଯଦି ବୁଝିଲା ନି, ନାଇଁ ବୋଇଲେ ନାଇଁ ଏକା, ଖାଲି କାନ୍ଦୁଛେ ଦିଦି ପିଟୁଛନ୍ କହିକରି। ଆଜି ସକାଳୁ ନିକା ନାଇଁ ଗଲା ଟ୍ୟୁସନ୍। ଆର୍ ମାଛ୍ ରେସିପି କେନ୍ତା ଲାଗଲା ଯେ କହିବେ, କମେଣ୍ଟରେ କହିବେ ଆଉ ଲାଇକ୍ ସେୟାର କରିଦେବେ ଆଉ ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରିଦେବେ। ଇ ମାଛ୍ ନା ବହୁତ ଟେଷ୍ଟି ଲାଗୁଥିଲା। ଏଟା କାଁ ମାଛ୍ଟେ ଯେ ଆମେ ଫାର୍ଷ୍ଟ ଟାଇମ୍ ଆଣିଥିନୁ ଏଟା କହୁଥିଲେ ମାନେ, ଏନ୍ତିଟା ତ ନି ଆନେ ହେତେ ଆଉ କହୁଥିଲେ। ଏଇଟା ଦେଖୁନ୍, ଏଇଟା ହଉଛି କାଲିର ଭିଡ଼ିଓ, ଶନିବାର ଦିନର ଭିଡ଼ିଓ। ଏଇଟା ହଉଛି ଶୁକ୍ରବାର ଦିନଟା। ଏଇଟା 3ଟାରେ ପ୍ରିନ୍ସିକି ମୁଇଁ ବାହାର କରୁଛେ ଟ୍ୟୁସନ୍ ଯିବା ବୋଲି। ସେ ଖୁସି ହେଇଥିଲେ ନା ଆଘ ଆଘ ପନିଆ ଆଉ ତାର୍ ଫୁଲ୍ ଯାକ ଏନ୍ତା ଚୁଟି କରିଦିଅ ମାମା କହିବା। ଆଉ ଯଦି ଇଚ୍ଛା ନି ଥିଲେ ନିକା ବିଲକୁଲ ନାଇଁ ଶୁଣେ ଏକା। ତାର୍ ଯିବାର ଇଚ୍ଛା ଥିଲେ କେତେ ଥର ପଚରୁଥିବା, ଟାଇମ୍ କେତେ ହେଲାନ ମାମା, ଟାଇମ୍ କେତେ ହେଲାନ ବାବା ବୋଲି 10 ଥର ଖାଲି ପଚରୁଥିବା ନା। ଆଉ ଯିବାର ନି ହେଲେ ତ ବିଲକୁଲ ନାଇଁ ପଚରେ, ତୁମ୍ ଦେଇଥିସି। କାଁ କରବ, ଛୁଆ ଲୋକ୍କେ ଚାହିଁଲା ବେଳକୁ କଦରି ଦଉଛେ। ଆଉ ଏଟା ପ୍ରିନ୍ସିକେ ବଟେଇ ସାରିଲା ପରେ ନିକେ ମୁଇଁ ବାସନ କୁସନ କେତେ ପଡ଼ିଥିଲା ଯେ ମାଜି ଦେସି କହିନି। ସିଲେଇ କରବ ବୋଲେ ନିକେ ବାସନ କୁସନ ରହିଯାଉଛେ, ଆଉ ବାସନ କୁସନ ମଜାମୁଜି କଲେ ନିକେ ସିଲେଇ ରହିଯାଉଛେ। ବାସନ ମାଜିନି ଆଉ ଘର ଘୁରା ଟିକେ ସଫା ସଫା କରିଦେନି, ଝାଡ଼ୁ ଫାଡ଼ୁ କରିଦେନି, ଟାଇମ୍ ପଲେଇଗଲା। ତାପରେ 5ଟା ହେଇଗଲା। 5ଟାରେ ଫେନ୍ ପ୍ରିନ୍ସିକେ ଆନିଗନି। ଏନ୍ତିରେ ତ କାମ ଟାଇମ୍ ପଲେଇ ଯାଉଛେ ସାଙ୍ଗେ ସାଙ୍ଗେ। କେତେବେଳେ ଟିକେ ଚାଲିବି ମୁଇଁ ଯାଇ ନି ପାରବାର୍ ଏଥର, ଟାଇମ୍ ନି ମିଲୁଛେ କାମର ଲାଗି। କାଁ କରବ, ସିଲେଇ ତ ଧରୁଛେ। ସିଲେଇ ମାନେ ଯେ ମନା କରୁଛନ୍, ସିଲେଇ କାଁ ହେଲା ଧରୁଛ ଏତ୍କି ଟିକେ, ଏତେ କାଁ ହେଲା ପରିଶ୍ରମ କରୁଛ, ଥଣ୍ଡା ଜର ତ ତମକୁ ଧରୁଛି ସବୁବେଲେ, କାଁ ହେଲା କରୁଛ ବୋଇଲେ ନିକେ ମୁଇଁ ମାନବାର୍ ନି। ପକେଟ୍ ମନି ତ ବାହାରି ପଡ଼ୁଛେ ବୋଲିକରି ନିକେ ମୁଇଁ ସିଲାଲା ଦିନୁ ନିକେ ମୋର୍ ମନ୍ ଇଚ୍ଛା ଯାହା କିଛି କିଣିଦେସି ପୁରା। କାଁ କରି କାର୍ ଉପରେ ଡିପେଣ୍ଡ କର୍ମି ବୋଲ୍ସି। ନିକେ ଏମାନଙ୍କୁ ଯେତେବେଲେ ହେଲେ ମାଗ୍ଲେ ଯାଇକି ଦେବ କାଁ ପଇସା, କାଣା କିଣ୍ମି। ଆଗରୁ ଯେତେବେଲେ ନି ସିଲଉଥିଲି ନିକା ମାନେ ପଇସା ନାଇଁ ନ କହିଲେ ନିକା ବହୁତ ମନ୍ ଦୁଃଖ ଲାଗେ। ଲେକିନ୍ ଇଛେନ୍ ମୁଇଁ ସିଲାଲା ଦିନୁ ନିକା ମନ୍ ପୁରା ବହୁତ ଖୁସି ଲାଗ୍ସି। ଜାଣା ଗୁଟେ ବିକି ଆନ୍ଲେ ବି ନିକା କିଣିଦେସି, କି କାଣା ଖାଇବାର୍ଟା ଇଚ୍ଛା ହେଲେ କିଣି କର୍ସି, କି ଯାହା କେନ୍ ଚୁଡ଼ି ଚୁଡ଼ା ଯାହା କିଛି ଇଚ୍ଛା ଲାଗଲେ ନି ମୁଇଁ କିଣିଦେସି ଏନ୍ତି ପଇସା ଥିଲେନ। ହେଥିର୍ଲାଗି କିନି ମୁଇଁ ସିଲେଇ ବନ୍ଦ ନାଇଁ କରେ। କହେସି ମତେ ଯେତେ ଯାହା ହେଇଯାଉ, ଥଣ୍ଡା ହଉ କି ଯାହା ହଉ, ସିଲେଇ କର୍ସି ଗୋଟେ ଗୋଟେ। ସବୁବେଲେ ହାତୁ ପଇସା ବି ନି ଛାଡ଼େ ବିଲକୁଲ।
ଏଥିରେ ଟିକେ ପରିଶ୍ରମ ପଡ଼ୁଛି ଯେ କାଣା ହେଇଛି ହେଲେ ବି ନିଜର ହାତକେ ପଇସା ଆଉଛେ ନା। ଯେତେବେଲେ ଦେଖିବ ପଇସା ଥିବା ହାତେ, କାହାକେ ଆଶା ପଇସା ମାଗବାର୍ କେ ନି ଥିବା, ନି ପଡ଼ୁଥିବା। କେତେବେଲେ ଫେରିବାଲା ଆଇଲା, ଛୁଆ କିଣିଦେ ବେଲା, କେତେବେଲେ କାଣା ବିକି ଆଣିଲା, ଛୁଆ କିଣିଦେ ବେଲା, ଏଟା ସବୁ କେତେ ମେଣ୍ଟେନ୍ସ ହେଇଯାଉଛି ସିଲେଇ କରୁଛେଁ ବୋଲି। ଆଉ ଜଣେ ଲୋକର୍ କମାନି ତ ତିନିଟା ମାଇପିଲାକୁ ନାଇଁ ବି ହୁଏ, ଦୁଇ ଜଣ ନି କମାଲେ। ବା କାହାର ନେ କାମ କରୁଥିଲେ କେତେ ପାଇସନ୍ ତ ଆପଣମାନେ ବି ଜାଣିଥିବେ। ଏତ୍କିରେ ତିନିଟା ମାଇପିଲା ଚଲବାର୍ ବି ମହାନ ମୁସ୍କିଲ୍ ହେଇଯିବା। ପ୍ରିନ୍ସି ଯେ କାହିଁ ସିଲେଇ କରୁଛ ମାମା ବି କହେସି। ପ୍ରିନ୍ସି ବି ଯଦି କହେବା ନି ଭଲ୍ ନି ଲାଗୁଛି ଝିଅ ସିଲେଇ କରିନି, ମତେ ପୁରା ହାଲିଆ ଲାଗୁଛି କାଣା ବୋଇଲେ ନି, କାହିଁ ସିଲେଇ କରୁଛ ମାମା ବୋଲବା। ଆଉ ନାଇଁ ସିଲାବନ, ଆଉ ନାଇଁ ସିଲାବନ, ହେନ୍ତି କହୁଥିବା। ଦେଖୁନ୍, ମୁଁ କେତେ ବାସନ ପଡ଼ିଥିଲା। ଦେଖୁନ୍, ମୁଇଁ ସକାଲୁ ମାଜିଥିଲେ ବି ନି ପୁରା ଉପର ଓଲି ଏତ୍କି ବାସନ ହେଇଯାଏସି। କେନ୍ତା କେନ୍ତା କରି ପୁରା ଭାତ ତୁନ୍ ରାନ୍ଧଲାଟା, ସବୁ ଖାଇଲାଟା, ଲଟକା ଚଟକା କାଁ କାଁଟା ହେଇଯାଏସି କେତେଟେ। ତିନିଟା ମାଇପିଲା ଅଛନ୍ ହେଲେ ପୁରା କେତେ କେତେ ଗଦେ କରିକିନା ହେଇଯାଏସି। କିଏ ହେଲେ ବି ତିନିଟା ମାଇପିଲାଟା ଏତେ ଖୁରିକିନା ନି ହୁଏ ବାପା, ହେଲେ ମନେ କେନ୍ତା କେନ୍ତା ହେଇଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ପ୍ରିନ୍ସି କୁଇନ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଏଇନା 2 ଦିନ ହେଲା ଟିକେ ଟିକେ ନ ଭିଡ଼ିଓ କରିଥିନି, ପୁରା ମିନିଟେ 2 ମିନିଟ୍ ହେନ୍ତି 3 ମିନିଟ୍ ଲେଖାନ୍, ଆଉ ଛାଡ଼ି ନି ପାରୁଥି ଏତେ କାମର। କାମ ମାନେ କାଣା, ସିଲେଇ କାମ ତ ସବୁବେଲେ ସିଲେଇ ସିଲେଇ। ଫାଇନାଲି ସରିଲା ଆଜି ମୋର୍ ସିଲେଇ। ଆଉ ଗୋଟେ ଅଛେ, 23 24 ତାରିଖ ପରେ ଯାଇକି ଦେମି ସେଟା। ଆଜି ପୁରା ଆଜି ଆଉ କାଲିକେ ଆଉ ନାଇଁ ସିଲେନୁ, କାଲିକେ ତ ଯିମୁ ବିହାଘର। ଆଜି ଯିମୁ ଫ୍ୟାନ୍ସି ଷ୍ଟୋର୍, ବାଞ୍ଜିଲେ କାଣା କାଣା କିଣି ଆନମୁ, ଆମର୍ ଲାଗି ଚୁଡ଼ି ଚୁଡ଼ା ବି ଆନମି କାଣା। ଇଏ ଦେଖ, ମୋର୍ ବ୍ଲାଉଜ୍ ସିଲେଇଛେଁ ଏଇଟା, କାଲ୍କି ବିହାରେ ଯେନ୍ ପିନ୍ଧମି, ଭାଞ୍ଜିର୍ ବିହାରେ ଯେନ୍ ପିନ୍ଧମି। ଏଇଟା ତାର୍ ହାତ ଦେଖୁନ୍। ଫାର୍ଷ୍ଟ ଟାଇମ୍ ଏମିତି ହାତଟା ଗୋଟେ ସିଲେଇଛେ ମୁଇଁ। ଲଗାଲେ କେମିତି ଦିଶବା ଯେ କାଲ୍କି କହିବେ ଆପଣମାନେ ଦେଖିକରି। ଏଥିରେ କିନି ଷ୍ଟୋନ୍ ମାନେ ଦେଇଥିଲେ ଭଲ୍ ହେଇଥିତା ଯେ, ଷ୍ଟୋନ୍ ଟିକେ ମତେ ପସନ୍ଦ ନାଇଁ ଲାଗେ ଏମିତି, ସେଥିର୍ଲାଗି କପଡ଼ାରେ କରି ବନେଇଛେଁ ଆଉ ଦେଇଛେଁ। ମନେ କିନି ଡୋରି ନି ଥିଲା ଯେ ନିଆ। ଦେଖୁନ୍, ଟେଲର୍ ମାନଙ୍କୁ ବି ପଚରାନି ଯେ ନିଆ ନାଇଁନ କାହାର ନେ କହିଲେ, ସରିଯାଇଛେ କହିଲେ। ଦେଖୁନ୍, ଫିତା ଦେଇ ଦେଇଛେ ଏମିତି କପଡ଼ାଟା ନ। ଦେଖୁନ୍, ଝୁମକା ଦେଖୁନ୍, ଗୋଲ୍ଡେନ୍ କଲର୍ ବି ଦେଇଛେ। ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, ଆଉ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଯେତ୍କି ଭଲ ପାଉଛନ୍, ଆହୁରି ଟିକେ ଭଲ ପାଇବେ ଆମର୍ ଭିଡ଼ିଓକୁ। ଆଉ ଇଏ ଦେଖୁନ୍, ଏଟା ଭାଞ୍ଜିକେ ଗଞ୍ଜ ଯେନ୍ ଦେମୁ, ଇଆଡ଼େ ଆଣିଛେ। ଦେଖୁନ୍, ଗଞ୍ଜ ମାନେ ସେ ଲିଆ ଭୁଗା ଯେନ୍ ହେସି ଲିଆ, ଏବେ ତ କି ଭୁଗା ନି ଦେବାର୍, ଗଞ୍ଜ ମାନେ ଦଉଛନ୍। ହେଲେ ଆମେ ଗଞ୍ଜଟେ ବି ଆଣିଛୁଁ। ଆଉ ସେ ମଙ୍ଗଳା ଘର କି କାଣା ନି, ଆଜି ତ ସମସ୍ତେ ନେଇକି ଯିବେ। ପାଞ୍ଚ ଭାଇ ହେଇକରି ନିଆ ପଇସା ଏମିତି କଲେକ୍ସନ୍ କରିକିରି ନିଆ ସବୁ ମଙ୍ଗଳା ଘର ସବୁ କାଁ କାଁ ଜିନିଷ ମାନେ ଚିଟକି ଫିଟକି ସବୁ କିଣିଛନ୍। ଆଉ ସେଥିରେ ବି ଗଞ୍ଜ ଯୋଡ଼େ ନେବେ ବଡ଼ ବଡ଼ଟା, ଆଉ ପାଞ୍ଚ ମାମୁଁ ଆଉ ଗୋଟେ ଗୋଟେ ବି ନେବେ ଏମିତି, ମାନେ ବେଶୀ ହେବା, ଗଞ୍ଜ ବେଶୀ ହେବା। ଆଉ ଆଉ ଗୋଟେ ଗୋଟେ ନେବା କହିଲେ ଏକ୍ସଟ୍ରା ଏକ୍ସଟ୍ରା। ସବୁ ତ କାଣା କାଣା ସବୁ କିଣିବେ ସେ କଲେକ୍ସନ୍ ଯାହା କରିଛନ୍ ପଇସା। ତାର୍ ବାଦ ନିଆ ଫ୍ୟାନ୍ସି ସାମାନ ଆଉ ଗଞ୍ଜ ଗୋଟେ ଗୋଟେ ଏକ୍ସଟ୍ରା ନେମୁ। ଆଜି ତ ସମସ୍ତେ ଯିବେ ଧରିକି, ଆଜି ତ ମାଛ ଆମେ ତ କାଲିକି ଯାଇଯିମୁ। କେତେ 2 ଦିନ ହେଲେ କାମ ଛାଡ଼ିକି ଯିବ। ଦୁକାନ ଯିମି ବୋଇଲେ ଦେଖୁନ୍, ଏ ଶାଢ଼ୀଟା ପିନ୍ଧି ଦେଇଛେଁ। ଆ ଆ, କାଣା ଖାଇବୁ, କାଣା ଖାଇବୁ? ମାଲେ ତୋର ମୁହେଁ କାଣା ଲାଗିଛେ ଦେଖନୁ। ଇ ପଟକେ, ଇ ପଟକେ, ଇଟା କାଣା? ଛି, ସେଇ ଲଗେଇଛୁ। ବେଶୀ ପାଠ ପଢୁଛୁ ନି? ଇଏ ଆମର ପାଇପ୍ ଯେନ୍ତା ଦିଶୁଛି, ହେନ୍ତିଆ ଦିଶୁଛି। କାଣା ଖାଇବୁ? ତୋର ଫୁଲ ଛିଡ଼ିଗଲା ନ ଝିଅ? ମୋ ଝିଅର ଫୁଲ ଛିଡ଼ିଗଲା। ତ ଚାଲୁନ୍, ଭିଡ଼ିଓଟା ଏନେ ଏଣ୍ଡ କର୍ମା, ବେଶୀ ଲମ୍ବା ହେଇଯିବା 7-8 ମିନିଟ୍ରୁ। ଆଉ ଦୁକାନ ଗଲେ ଦେଖାମି କାଣା କାଣା ଆନମି ଭାଞ୍ଜି ଲାଗି ଆଉ ମୋର୍ ଲାଗି।